ଭାଇ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ବାଂଲାଦେଶକୁ ଆମେ ପାକିସ୍ତାନ ଆକ୍ରମଣରୁ ବଞ୍ଚେଇଲୁ, ତାକୁ ମୁକ୍ତି ଦିଲେଇଲୁ, ସେଇ ମୁଜିବୁର ରହମାନ ଯେତେବେଳେ କହିଥିଲେ, ନାଇଁ, ଆମେ ଭାରତରେ ମିଶିବାକୁ ଚାହୁଁଛୁ, କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବହୁତ ଆର୍ଥିକ କ୍ଷତି, ବହୁତ ଶାରୀରିକ କ୍ଷତି, ସାମରିକ କ୍ଷତି ସତ୍ତ୍ୱେ ବନ୍ଧୁ ରାଷ୍ଟ୍ର ଭାବେ ରଖିବାକୁ ପସନ୍ଦ କରି ତାଙ୍କୁ ସାର୍ବଭୌମ ରାଷ୍ଟ୍ର ଘୋଷଣା ଆମେ ପ୍ରଥମେ କରିଥିଲୁ। ଆଜି ତାର ମୂଲ୍ୟ ହିନ୍ଦୁମାନଙ୍କୁ ହତ୍ୟା କରି, ହିନ୍ଦୁମାନଙ୍କୁ ମାଡ଼ ଦେଇ ବାଂଲାଦେଶରେ ନିରନ୍ତର ଚାଲିଛି। ଆତଙ୍କବାଦୀ ସରକାର ଚାଲିଛି। ଆଜି ତାଙ୍କର ପ୍ରଧାନମନ୍ତ୍ରୀ ଆସି ଭାରତବର୍ଷରେ ଲୁଚିଛନ୍ତି। ଧର୍ମ ନିରପେକ୍ଷ ରାଷ୍ଟ୍ର ଘୋଷଣା କଲା ପରେ ମଧ୍ୟ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆମେ ଚୁପ୍ ହେଇ ବସିବା ଉଚିତ କି?
ନାଇଁ।
କାରଣ ଏ ଷଡ଼ଯନ୍ତ୍ର ପଛରେ ଆମେରିକା, ଚାଇନା, ରୁଷିଆ ମଧ୍ୟ ଅଛି। ଯଦି ଆମେରିକା, ଚାଇନା, ରୁଷିଆ ବାଂଲାଦେଶରେ ପ୍ରବେଶ କରେ, ଭାରତକୁ ଆକ୍ରମଣ କରିବା ପାଇଁ ବାଂଲାଦେଶକୁ ହତିଆର କରେ, ତାହେଲେ ଭାରତର ପ୍ରଭୂତ କ୍ଷତି ହେବ। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆଜି ହିନ୍ଦୁମାନେ ଏକାଠି ହେଇଛନ୍ତି। କଟକ ଜିଲ୍ଲାର କଟକ ନଗର ମଧ୍ୟ ଅସୁରକ୍ଷିତ ଅଛି 6ଟା ପଏଣ୍ଟ ଦୃଷ୍ଟିରୁ। ଏଠି ସବୁଆଡ଼େ ପୋଲିସ ଷ୍ଟେସନ ଜଗିବା ଦରକାର, ଆତଙ୍କବାଦୀକୁ କଠୋର ଶାସ୍ତି ଦେବା ଦରକାର।
ସାର୍, ସ୍ପେଶାଲ ଡ୍ରାଇଭ୍ ପୋଲିସ ବାଲାଙ୍କ ତରଫରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ହେବାର ଥିଲା, ରୋହିଙ୍ଗ୍ୟା ମୁସଲମାନ ମାନଙ୍କୁ ଆପଣମାନେ ବାହାର କରିଥାନ୍ତେ ପୋଲିସ ଡିପାର୍ଟମେଣ୍ଟ ନେଇ, କାହିଁ କିଛି କରାଗଲାନି କଟକରେ?
ଆରମ୍ଭ କରାଯିବ, ଆରମ୍ଭ କରାଯିବ। ପୋଲିସ ତ ପୁରୁଣା ପୋଲିସ ଅଛି, ତାଙ୍କୁ ଟ୍ରେନ୍ କରିବା ପାଇଁ ଟିକେ ସମୟ ଲାଗୁଛି। ତେଣୁ ଯେଉଁମାନେ ଦେଶଭକ୍ତ, ସେ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସେମାନଙ୍କ ସୁରକ୍ଷା ପାଇଁ, ଦେଶ ବିରୋଧୀ ତାକତକୁ ହଟେଇବା ପାଇଁ, ସବୁଦିନ ପାଇଁ ତାଙ୍କୁ ନିର୍ବାପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ।
କ'ଣ ରହିଛି ପ୍ରଭାବ କଟକରେ? ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମର ପ୍ରଭାବ କ'ଣ ରହିଛି?
ବାଂଲାଦେଶ ଉପରେ କଠୋର ଷ୍ଟେପ୍ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ ଦିଆଯାଇଛି।
ଧନ୍ୟବାଦ ଭାଇ। ଆଜି ଯେଉଁ ପଦଯାତ୍ରା ବାହାରିଛି କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ, ରୋହିଙ୍ଗ୍ୟା ଯେଉଁ ସମ୍ପ୍ରଦାୟର ଯେଉଁ ମୁସଲିମ ଲୋକମାନେ ଅଛନ୍ତି, କ'ଣ କହିବେ ତା ବାବଦରେ?
ଆମେ ସ୍ୱତନ୍ତ୍ର ବାଂଲାଦେଶୀଙ୍କୁ ହଟେଇବା ପାଇଁ ଏ ପଦଯାତ୍ରା। ଦେଖିବାକୁ ଗଲେ ବର୍ତ୍ତମାନ ବାଂଲାଦେଶୀଙ୍କର ଅନୁପ୍ରବେଶ ଏଇ କୋଉ କୋଉ ଜାଗାରେ ଫେରିବାଲା ହେଇଛି ବାସନ ବିକିବା ପାଇଁ, ଏ ପ୍ରକାର ଭାବରେ ବାଂଲାଦେଶୀ ଆମର ପ୍ରବେଶ କରୁଛନ୍ତି। ତେଣୁ ସେଥିପାଇଁ ଆମେ ବାଂଲାଦେଶକୁ ବିତାଡ଼ିତ କରିବା ପାଇଁ ଏ ଦାବିପତ୍ର କଲେକ୍ଟରଙ୍କୁ ଦେଉଛୁ ଏବଂ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଯେ ପ୍ରକାର ଅତ୍ୟାଚାର ହେଇଛି, ଆମେ ବି ଚାହୁଁଛୁ ଏ ଅତ୍ୟାଚାର ବରଦାସ୍ତ କରାଯିବନି ଏବଂ କରିବା ଏ ବରଦାସ୍ତ କରାଯିବ ନାହିଁ ଏ ଅତ୍ୟାଚାରକୁ। କଲେକ୍ଟରଙ୍କୁ ଦାବି ଦେବୁ, ଯେତେକ ବାଂଲାଦେଶୀ କଟକରେ ଅଛନ୍ତି ତାଙ୍କୁ ଚିହ୍ନଟ କରି ତୁରନ୍ତ ବିତାଡ଼ିତ କରନ୍ତୁ।
ଧନ୍ୟବାଦ। ଆଜି ଯେଉଁ ସାର୍ କାର୍ଯ୍ୟକ୍ରମ ଥିଲା କଲେକ୍ଟର ଅଫିସରେ ଦାବିପତ୍ର, କ'ଣ ରହିଥିଲା ସାର୍ ଦାବି?
ଆମର ଦାବି ଥିଲା ହିନ୍ଦୁମାନଙ୍କ ତରଫରୁ ଯେ ବାଂଲାଦେଶରେ ଯେଉଁ ଆକ୍ରମଣ ହେଉଛି ହିନ୍ଦୁମାନଙ୍କ ଉପରେ, ଯେଉଁମାନଙ୍କର କୌଣସି ଔଚିତ୍ୟ ନାହିଁ, ଯାହାକୁ ସାରା ବିଶ୍ୱ ନିନ୍ଦା କରୁଛି। ଆଉ ହିନ୍ଦୁ ସମାଜ ହିସାବରେ ସ୍ୱାଭାବିକ ଭାବରେ ଆମର ସାଧୁ ସନ୍ଥ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଜାନୁଆରୀ 25 ତାରିଖ ପରେ ଯଦି ବାଂଲାଦେଶ ସରକାର କୌଣସି ହିନ୍ଦୁକୁ ଛୁଏଁ, ତା ଉପରେ ନିଶ୍ଚିତ ଭାରତ ସରକାର ପଦକ୍ଷେପ ନେବ।
ସାର୍, କଟକରେ ଗୋଟେ ସ୍ପେଶାଲ ଡ୍ରାଇଭର ଆବଶ୍ୟକତା ରହିଛି କି? କାରଣ କିଛି ଲୋକ କହୁଛନ୍ତି କିଛି ବାଂଲାଦେଶୀ କଟକରେ ରହିଛନ୍ତି ବୋଲି କିଛି ଲୋକଙ୍କର ଅଭିଯୋଗ ହେଉଛି।
ଓଡ଼ିଶାରେ ବାଂଲାଦେଶୀ ଖୁନ୍ଦି ହେଇକି ଅଛନ୍ତି।
ବହୁତ ଦିନ ହେଲାଣି।
ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ନର୍ଥ ଇଷ୍ଟ। ଯୋଉମାନଙ୍କ ଯୋଜନା ହେଉଛି लड़के लिए ପାକିସ୍ତାନ, मांग के लगे ହିନ୍ଦୁସ୍ତାନ। ଯୋଜନା, ଏ ଯୋଜନାକୁ ହିନ୍ଦୁ ସମାଜ ଜାଣିସାରିଛି। ଏଥିପାଇଁ ଧୀରେ ଦୃଷ୍ଟିକୋଣରୁ ପରିବର୍ତ୍ତନ ହେଉଛି।
ସାର୍, ଯଦି ସାର୍, ଏମାନଙ୍କୁ ତଡ଼ିଲେ ବାଂଲାଦେଶ ଉପରେ କିଛି ପ୍ରଭାବ ପଡ଼ିବ କି? ଏ ଯେଉଁ ଏଠି ଯେଉଁ ରୋହିଙ୍ଗ୍ୟା ମାନେ ଅଛନ୍ତି, ଯଦି ଆମେ ଆଙ୍କୁ ବର୍ତ୍ତମାନ ତଡ଼ିବା, ତାହେଲେ ବାଂଲାଦେଶ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି?
ଖାଇବାକୁ ପାଇବେନି ବାଂଲାଦେଶରେ, ଏ ଅବସ୍ଥା ଭାରତ କରିଦେବ।
Thank you sir. ଭାଇ, କ'ଣ କହିବେ, ଆଜି ଯେଉଁ ପଦଯାତ୍ରାରେ ଆପଣମାନେ ବାହାରିଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଆଜି ଗୋଟେ ଆମର ଭାରତରେ ସମସ୍ତଙ୍କୁ ସର୍ବଧର୍ମ ସମ୍ମିଳନ ଭାବରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି। କିନ୍ତୁ ଏଠି ଆସି ବାଂଲାଦେଶୀମାନେ, ତାଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛୁ, କିନ୍ତୁ ବାଂଲାଦେଶୀମାନେ ଆମ ହିନ୍ଦୁମାନଙ୍କୁ ଏତେ ଅତର୍କିତ ଆକ୍ରମଣ କରିବା, ଏଇଟା ଗୋଟେ ଅତି ନିନ୍ଦନୀୟ କାମ ହୋଇଛି। ଆମର ଭାରତରେ ଯେତିକି ଲୋକ ସଂଖ୍ୟା, ତା ଆଗରେ କିଛି ନୁହଁ। କିନ୍ତୁ ତାଙ୍କୁ ଆସିକି ଏଠି ବେପାର କରିବେ, ତାଙ୍କ ପିଲାମାନଙ୍କୁ ଭିକ ମାଗିବେ, ବଲ୍ ଫଲ୍, ପ୍ଲାଷ୍ଟିକ ଖେଳନା ସବୁ ପ୍ରକାର କରିବେ। ଆମ ହିନ୍ଦୁ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ପ୍ରତି ଆମର କୌଣସି ବେମିତ୍ର ଭାବନା ନାହିଁ। କିନ୍ତୁ ତାଙ୍କ ଭାବନା ଯଦି ଚେଞ୍ଜ ନ ହେବ, ଭାରତ ସରକାରଙ୍କୁ ଆଜି ଏଇ ମାଧ୍ୟମରେ, ଗଣମାଧ୍ୟମରେ ଜଣାଯାଉଛି ଯେ ଆଗାମୀ ଦିନରେ ଯଦି ଏ ପରିସ୍ଥିତି ଲଗାଇବେ, ତାହେଲେ ବାଂଲାଦେଶକୁ ଉଚିତ ଜବାବ ଦେବ ଭାରତ।
ଧନ୍ୟବାଦ। ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଦାବିପତ୍ର ନେଇ ଆସିଥିଲେ ବାଂଲାଦେଶୀଙ୍କ ସମ୍ପର୍କରେ, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ, କ'ଣ ଦାବି ରହିଛି?
ଦେଖନ୍ତୁ, ଦୁଃଖର କଥା ଏଇଟା କହିଲେ କୁହନ୍ତୁନି, ଲାଜ ଲାଗୁଛି ଗୋଟେ। ଆପଣ ଦେଖନ୍ତୁ, 1971।
ବାଂଲାଦେଶ ତିଆରି କରିଥିବା ଲୋକ ମାନେ ସିଏ ଆମକୁ ଧନ୍ୟବାଦ ଦେବା କଥା। ଆମେ ବାଂଲାଦେଶ ଗୋଟେ ଦେଶ ଗଢ଼ିକି ତାଙ୍କୁ ଆମେ ଦେଲୁ। ସେ ନିର୍ଯାତିତ ହେଉଥିଲେ ପାକିସ୍ତାନରେ। କିନ୍ତୁ ଆଜିକା ସମୟରେ ସେ ପାକିସ୍ତାନ ପ୍ରରୋଚନାରେ ହିନ୍ଦୁମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ଯେଉଁପରି ଭାବରେ ନିର୍ଯାତନା ଦେଉଛନ୍ତି, ଧର୍ମାନ୍ତରୀକରଣ କରୁଛନ୍ତି, ତାଠୁ ଦୁଃଖଦ ଆଉ ନିନ୍ଦନୀୟ ଆଉ କିଛି ନାହିଁ। ଆପଣମାନେ ଜାଣିଛନ୍ତି ତ, ହିନ୍ଦୁ ଗୋଟେ ହେଉଛି ସ୍ୱାଧୀନତାର ଗୋଟେ ଧୈର୍ଯ୍ୟର ଗୋଟେ ଧର୍ମ କହିଲେ ଚଳେ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଛଡ଼ା ତାଙ୍କର ଆଉ ଦୁନିଆରେ କିଛି ନାହିଁ। ମାନବ ସେବା ହିଁ ପରମ ସେବା, ଏତିକି ତାର କର୍ତ୍ତବ୍ୟ ହେଉଛି ହିନ୍ଦୁ ଧର୍ମ। କିନ୍ତୁ ଆଜିକା ଡେଟ୍ ଦେଖନ୍ତୁ, ତାକୁ କିପରି ଭାବରେ ନିର୍ଯାତନା ଦିଆଯାଉଛି। ତେଣୁକରି କଦାଚିତ ଭାରତବର୍ଷର ଯେଉଁ ହିନ୍ଦୁମାନେ ଅଛନ୍ତି, କଦାଚିତ ତାକୁ ବରଦାସ୍ତ କରିବେ ନାହିଁ। ଯଦି ଦରକାର ବି ପଡ଼ିବ, ଆପଣମାନେ ନିଶ୍ଚିତ ଭାବରେ ଏତିକି ରୁହନ୍ତୁ। ଆଗକୁ ଦେଖିବେ, ବାଂଲାଦେଶ ମଧ୍ୟ ଆମେ ଯାଇକି ତାକୁ ନିଶ୍ଚିତ ଭାବରେ ଅଧିକାର କରିବାକୁ ଆମେ କେବେ ପଛଘୁଞ୍ଚା ଦେବୁନୁ। ଆପଣ ଦେଖୁଛନ୍ତି, ୱାର୍ଲଡ ୱାର୍ ବୋଧେ ଷ୍ଟାର୍ଟ ହେଇଯିବ। ତା ଭିତରେ ଆକୁ ଯଦି ହିନ୍ଦୁମାନଙ୍କୁ ସେ ସେହିପରି ଭାବରେ ନିର୍ଯାତନା ଦିଅନ୍ତି, ତେବେ ଭାରତବର୍ଷର ହିନ୍ଦୁମାନେ ମଧ୍ୟ ଆଗକୁ ବଢ଼ିବା ଜାଣିଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ, କଲେକ୍ଟର ଅଫିସରେ କ'ଣ କ'ଣ ଦାବିପତ୍ର ଦେଲେ?
ଦେଖନ୍ତୁ, ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ, ସାଧୁ ସନ୍ଥ ଆଉ ହିନ୍ଦୁମାନଙ୍କ ତରଫରୁ ଆଜି ଗୌରୀଶଙ୍କର ପାର୍କରୁ ନେଇକି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଗୋଟେ ରାଲି ମାଧ୍ୟମରେ ଆମେ ସମସ୍ତେ ଆସିଥିଲୁ। ଆଉ ଆମ ସମସ୍ତଙ୍କର ପ୍ରତିବାଦର ସ୍ୱର ଥିଲା ଯେ ଆମେ ସମସ୍ତେ ହେଉଛୁ ହିନ୍ଦୁ। ଯେଉଁଭଳି ଭାବରେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କର ପ୍ରବେଶ ଆଜି କଟକ ସହର ମଧ୍ୟରେ ଅଛି, କେବଳ କଟକ ସହର ନୁହେଁ, ସାରା ରାଜ୍ୟ କଥା ଦେଖନ୍ତୁ ବା ଦେଶର ଭିତର କଥା ଦେଖନ୍ତୁ, ଯେଉଁ ଆମେ ବାଂଲାଦେଶରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଏ କଥା ଆମ ସମସ୍ତଙ୍କୁ ଅଛପା ନୁହେଁ କି ଆମେ ଜାଣିନାହୁଁ କଥା ବି ନୁହେଁ। ଯେଉଁଭଳି ଭାବରେ ବାଂଲାଦେଶ ହେଉଛି ଦ୍ୱିତୀୟ ନମ୍ବର ହିନ୍ଦୁ ରାଷ୍ଟ୍ର ଥିଲା, ଭାରତ, ନେପାଳ ଆଉ ବାଂଲାଦେଶ। ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁଙ୍କର ସ୍ଥିତି ବର୍ତ୍ତମାନ 7%କୁ ଖସି ଆସିଲାଣି। ଧୀରେ ଧୀରେ ହିନ୍ଦୁମାନେ ସେଠି ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ହତ୍ୟା କରା ପରେ